Hi everyone, welcome back to my channel. I hope କି ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଆଜିର ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସୁଇଟ୍ ସୁଇଟ୍ ଭ୍ୟାଲୁଏବଲ୍ କମେଣ୍ଟ ବି ଦିଅନ୍ତୁ। ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତି ଷ୍ଟାର୍ଟିଂରେ ଆପଣ ଦେଖୁଛନ୍ତି, ମୁଁ କିଛି ଏମିତି ଡ୍ରେସେସ୍ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଏ ଡ୍ରେସ୍ ମୁଁ କିଣିଛି ମୋ ବର୍ଥଡ଼େ ପାଇଁ। କିଣିନି ତ, ମୋତେ ଗିଫ୍ଟ ମିଳିଛି। ମୋ ଦିଦିମାନେ ମୋତେ ଗିଫ୍ଟ କରିଛନ୍ତି ମୋ ବର୍ଥଡ଼େ ପାଇଁ। ଆଣ୍ଡ ଏଇଟା କିଣିଛି ରିଲାଏନ୍ସ ଟ୍ରେଣ୍ଡସରୁ। କାଫି ଭଲ କଲେକ୍ସନ୍ସ ଥିଲା। ଗୋଟେ ଡାର୍କ ବ୍ଲୁର ମୁଁ କିଣିଛି ଆଣ୍ଡ ଆଉ ଗୋଟେ ସ୍କିନ୍ କଲର୍ର। ମାନେ ମୁଁ କିଣିନି, ଆମ୍ ସରି, ମୁଁ ବାରମ୍ବାର କହୁଛି କିଣିଛି, ମୋ ଦିଦିମାନେ ଦେଇଛନ୍ତି। ସୋ ଏଇଟା ଗୋଟେ କିଣିଛି। ଆଣ୍ଡ ଦେଖନ୍ତୁ କେମିତି ସବୁ ପ୍ରିଣ୍ଟେଡ଼ ଅଛି। ମୋତେ ଆକ୍ଚୁଆଲି ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଇ ଏକ୍ଜାକ୍ଟଲି ଏମିତି, ଏକ୍ଜାକ୍ଟଲି ନାହିଁ, ଏଇ କଲର୍ର ଗୋଟେ କିଣିଥିଲି ମୁଁ ଲାଷ୍ଟ ରଜରେ, ଯେଉଁଟା ମୁଁ ତା'ର ଗୋଟେ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଲା ତା'ର ଫଟୋ। ଏଇ କୁର୍ତ୍ତୀଟା ମୁଁ କିଣିଥିଲି ଭୁବନେଶ୍ୱର ରିଲାଏନ୍ସ ଟ୍ରେଣ୍ଡସରୁ ଆଉ ଏଇଟା କିଣିଛି ବାଲୁଗାଁ ରିଲାଏନ୍ସ ଟ୍ରେଣ୍ଡସରୁ। ସୋ ପୁରା ତ ସେମ୍ ନାହିଁ, କିଛି ଟିକେ ଡିଫରେଣ୍ଟ ଥିଲା। ତ I thought କି let's try କରିବା। ଏଇଟା ଗୋଟେ ଭଲ ପ୍ରିଣ୍ଟ ଅଛି ଆଣ୍ଡ ତା ସହିତ ସ୍କିନ୍ କଲର୍, ଯେମିତି ଆପଣ ଦେଖୁଛନ୍ତି, ଏଇଟା ଗୋଲ୍ଡେନ୍ କଲର୍ ଆକ୍ଚୁଆଲି। ଏଥିରେ କିଛି ଏମିତି ଚୁମକି ସବୁ ବସିଛି ଗ୍ଲିଟର୍ ପାଇଁ। ବଟ୍ ଯେତେବେଳେ ମୁଁ ଆଣିକି ଘରେ ଏଇଟା ଟ୍ରାଏ କଲି, ଏଇଟା ମୋତେ ଏତେ ଭଲ ଲାଗିଲାନି, କାରଣ ସେମାନେ ଟ୍ରାଏ କରିବା ପାଇଁ ଦେଲେନି ସେଠି ଏଇ କଲର୍ଟା। ସୋ I ଭାବୁଛି କି ଏଇଟା ମୁଁ ଏକ୍ସଚେଞ୍ଜ କରିବି। ଆଣ୍ଡ ଆମେ ଟୋଟାଲ୍ ଯାହା କିଣିଲୁ ତାର ସବୁ ଏମିତି 3500 ଉପରେ ଥିଲା। ତ ତାର ଗୋଟେ ଅଫର୍ ଥିଲା କି ଆପଣଙ୍କୁ 18 ପିସେସ୍ର କପ୍ ଆଉ ଯେଉଁଟା ଚା କପ୍ ଆଉ ତା ସହିତ ପ୍ଲେଟ୍ର ଏମିତି କ'ଣ ଅଫର୍ ଥିଲା ସବୁ। ତ ଏଇଟା ଆମକୁ ମିଳିଲା ଲାଓପାଲାର। ଏଥିରେ 6 ପିସେସ୍ ଅଛି କପ୍ର, ଯେଉଁଟା ସିଙ୍ଗଲ୍ କପ୍, ଆଉ ଗୋଟେ ଅଛି କପ୍ ୱିଥ୍ ତାର ଯେଉଁଟା ପ୍ଲେଟ୍ ଥାଏ ଚାର। ତ ସେଇଟା ଦିଦିକି ମୁଁ ଦେଇଦେଲି ଆଣ୍ଡ ଏଇଟା ମୁଁ ନେଇ ଆସିଲି ଘର ପାଇଁ। ତ ଏଇଟା ଦେଖନ୍ତୁ, ଏମିତି ସିଙ୍ଗଲ୍ ବାଲା କପ୍ ଲାଓପାଲାର। So I am so happy, ମୋତେ ଫ୍ରି ଗିଫ୍ଟ ମିଳିଲା, ଇଏ। ଆଣ୍ଡ ନେକ୍ସଟ ହେଲା କି ମୁଁ ଇୟରିଂ କ'ଣ ପିନ୍ଧିବି। ସୋ ମୁଁ ଏମିତି four pairs of earring selection କରିଛି କେଉଁଟା ପିନ୍ଧିବି। ଆଣ୍ଡ ମୋର ଫର୍ଷ୍ଟ ଚଏସ୍ ହେଲା ଏଇଟା। ଏଇଟା ମୁଁ ଆଜିଓ ଫ୍ୟାସନ୍ରୁ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ବି ଆଜିଓ ଫ୍ୟାସନ୍ରୁ ଅର୍ଡ଼ର କରିଥିଲି। ଏଇ ଦୁଇଟା ଭାବୁଛି ଏଥିରୁ କେଉଁଟା ପିନ୍ଧିବି, ଦେଖିବା। ମୋତେ ଲାଗୁଛି ଯେଉଁଟା ଫର୍ଷ୍ଟ, ଏଇ ଯେଉଁ ରାନୀ ନା କ'ଣ ଇଏ ଯେଉଁଟା ପ୍ରିଣ୍ଟ ଅଛି ନା, ମୋତେ ଏଇଟା ବହୁତ ବଢ଼ିଆ ଲାଗେ ତା'ର ଓଭରଅଲ୍ ଲୁକ୍ସ। ତ ମୁଁ ଭାବିଛି ତା ସହିତ ପେୟାର ଅପ୍ କରିବି। ଆଣ୍ଡ ଦେଖନ୍ତୁ ଆପଣ ଡିଟେଲ୍ସ କେମିତି, ମାନେ ଇୟରିଂଟା କେମିତି ଦେଖାହେଉଛି। ମୋତେ ତ ବହୁତ ପସନ୍ଦ ଲାଗେ। ମୁଁ ଯଦି କୌଣସି ଏଥନିକ୍ ୱେର୍ ପିନ୍ଧେ, ତ ଫର୍ଷ୍ଟ ପ୍ରିଫରେନ୍ସ ମୋର ଏଇଟା ଯାଏ ପିନ୍ଧିବା ପାଇଁ। ତ I think ମୁଁ ଏଇଟା ହିଁ ପିନ୍ଧିବି। କ'ଣ କହୁଛନ୍ତି ଆପଣମାନେ? ନେକ୍ସଟ ଇୟରିଂ ହେଲା ଏଇଟା ମୁଁ ରଖିଛି ଥର୍ଡ଼ ଅପସନ୍ରେ। ଏଇଟା ବି କାଫି ୟାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ବାକି ମୁଁ ଏଇଟା ଦୁଇ ତିନି ଥର ପିନ୍ଧି ସାରିଲିଣି। ସୋ ଦେଖନ୍ତୁ, ୟାର ଲୁକ୍ସ ବି ମୋତେ ବହୁତ ବଢ଼ିଆ ଲାଗେ। ଯେମିତି ଏଇଟା ଏମିତି ଲେୟାର୍ସ ଟାଇପ୍ର ହେଇକି ଅଛି, ରାଉଣ୍ଡ ରାଉଣ୍ଡ ସେପ୍ରେ। ଏଇଟା ମୋତେ ବହୁତ ଭଲ ଲାଗେ। ଦେଖିବା, ଏଇଟା ଯଦି ଠିକ୍ଠାକ୍ ଲାଗିବ, ଦେନ୍ ମୁଁ ଏଇଟା ବି ପେୟାର ଅପ୍ କରିପାରେ। ଏଇଟା ମୁଁ ଗୋଟେ ଅଫଲାଇନ୍ ଷ୍ଟୋରରୁ ନେଇଥିଲି। I think ମୁଁ ଏଇଟା ବାଙ୍ଗଲୋର ଯେତେବେଳେ ଯାଇଥିଲି ବୁଲିବା ପାଇଁ, ଏଇଟା ମୁଁ ନେଇଥିଲି। So let's see. And next fourth pair ହେଲା ଏଇଟା ରଖିଛି ମୁଁ। ଏଇଟା ମୁଁ କେଉଁଠୁ କିଣିଥିଲି କହିପାରିବିନି, ମନେ ପଡ଼ୁନି। ବାକି ଗୋଟେ ଅଫଲାଇନ୍ ଷ୍ଟୋର୍ ଏମିତି କିଣିଥିଲି। ତ ଦେଖିବା, ଏଇଟା ବି ଯଦି ଠିକ୍ଠାକ୍ ଲାଗିବ ତ କୁର୍ତ୍ତୀ ସହିତ ପିନ୍ଧିବା। ଏଇଟା ମୋତେ ବହୁତ ପସନ୍ଦ ଇୟରିଙ୍ଗସ୍, କାରଣ କୌଣସି ଡ୍ରେସେସ୍ ବି ମୁଁ ପିନ୍ଧେ, ସେ ଏଥନିକ୍ ହଉ କି କିଛି ବି ନୋ ଜିନ୍ସ କିମ୍ବା ଟପ୍ସ କିମ୍ବା ଯେକୌଣସି ଡ୍ରେସେସ୍ ମୁଁ ପିନ୍ଧେ, ତା ସହିତ ମୋତେ ଇୟରିଂ ପେୟାର ଅପ୍ କରିବା ପାଇଁ ବହୁତ ପସନ୍ଦ। ମୁଁ କିଛି ବି ମାନେ ଭୁଲିପାରେ, ବଟ୍ ଇୟରିଙ୍ଗସ୍ ଗୋଟେ ପେୟାର ଅପ୍ କଲେ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ହଁ, ଲାଷ୍ଟରେ ଆଉ ଗୋଟେ ପେୟାର ବି ଅଛି। ଏଇଟା ବି ଦେଖନ୍ତୁ। ଏଇଟା ବି I think ସେଇ ଆଜିଓ ଫ୍ୟାସନ୍ରୁ ବି ମଗେଇଥିଲି। ଏଇଟା ମୋତେ ଲାଗୁଛି ଟିକେ ଟୁ ହେଭି। ଏ ଇୟରିଂଟା ବହୁତ ହେଭି ଥାଏ, ତ ଏଇଟା ମୁଁ ପିନ୍ଧି ନପାରେ। ବଟ୍ I thought କି ମୁଁ ଆପଣଙ୍କ ସହିତ ସେୟାର କରିନେବି। ଆପଣମାନେ ବି ଦେଖିନିଅନ୍ତୁ ଇୟରିଂ କେମିତି ଦେଖାହେଉଛି। ଆଣ୍ଡ ତା ସହିତ ଆଉ ଗୋଟେ ବି ଅଛି। ଏଇଟା ବି ଗୋଟେ ରଖିଛି ଅପସନ୍ରେ। ଯଦି ଠିକ୍ଠାକ୍ ଲାଗିବ, କେଉଁଟା ବି ଗୋଟେ ମୁଁ ପିନ୍ଧିବି। ବାକି ମୋତେ ଲାଗୁଛି ସବୁ ଇୟରିଂ କାଫି ଭଲ ମ୍ୟାଚ୍ କରିବ ସେ କୁର୍ତ୍ତୀ ସହିତ। ସୋ let's C କେଉଁଟା ମୁଁ ବର୍ଥଡ଼େ ଦିନ ପିନ୍ଧୁଛି। ଆଣ୍ଡ ମୋ ବର୍ଥଡ଼େର ସବୁ ଭ୍ଲଗ୍, ସବୁ ଫଟୋ ସବୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। So please stay tune my channel.
ସୋ ଫାଇନାଲି ମୁଁ ନେଲ୍ ପଲିସ୍ ବି ଗୋଟେ ନେଇଗଲି। ରେଡ଼୍ କଲର୍ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରିନଥିଲି। ବାକି କଲର୍ ସବୁ ପିନ୍ଧି ପିନ୍ଧି ଏତେ ବୋର୍ ହେଇଥିଲି, ତ ଫାଇନାଲି ଭାବିଲି କି ଏଥର ରେଡ଼୍ କଲର୍ ନେଲ୍ ପଲିସ୍ ପିନ୍ଧିବା। ସୋ ଏଇ ନେଲ୍ ପଲିସ୍ଟା ମୁଁ ସେଇଠୁ କିଣିଲି। ଆଣ୍ଡ ଦେଖନ୍ତୁ ମୁଁ କ'ଣ ମିଳିଲା ମୋତେ, ମୋର ଆଉ ମୋ ଦିଦିର ବହୁତ ପୁରୁଣା ଫଟୋ। କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ସୋ ଗାଇସ୍, ଦେଖିଲେ ବର୍ତ୍ତମାନ କ'ଣ କ'ଣ ସବୁ ମୋର ପ୍ଲାନିଂ ଅଛି। ଆଣ୍ଡ ଆକ୍ଚୁଆଲି ମୁଁ ଘରକୁ ଆସିଛି ଏବେ ଆଣ୍ଡ ମୋର ବର୍ଥଡ଼େ ଆସୁଛି। ସୋ କାଲି ଆମେ ଯାଇଥିଲୁ ସମସ୍ତେ ମୋର ଡ୍ରେସ୍ କିଣିବା ପାଇଁ ରିଲାଏନ୍ସ ଟ୍ରେଣ୍ଡକୁ, ଯେଉଁଟାକି ବାଲୁଗାଁରେ ଆମେ ନୂଆ ଖୋଲିଛି। ତ ସେଇଠି ଦୁଇଟା ଦିଦି ମୋର, ତ ସେମାନେ ଦୁଇଟା କୁର୍ତ୍ତୀ ମୋତେ ଗିଫ୍ଟ କରିଛନ୍ତି, ଯେଉଁଟାକି ମୁଁ ବର୍ଥଡ଼େରେ ପିନ୍ଧିବି। ଆଣ୍ଡ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି କେଉଁ କୁର୍ତ୍ତୀଟା ଭଲ ଲାଗୁଛି। ଆଣ୍ଡ ବାଇ ଦ ମୁଁ ଡିସାଇଡ଼୍ କରିଛି ଯେଉଁଟା ସେ ଯେଉଁ ସ୍କିନ୍ କଲର୍ ଥିଲା ଗୋଟେ ଗୋଲ୍ଡେନ୍ କଲର୍, ସେଇଟା ପିନ୍ଧିବା ପାଇଁ। ଆଣ୍ଡ ତା ସହିତ କେଉଁ ଜୁଏଲାରୀଟା, ମାନେ କେଉଁ ଇୟରିଂଟା ମୁଁ ପେୟାର ଅପ୍ କରିବି, ସେଇଟା ବାସ୍ ଭାବୁଛି। ବାକି ଆପଣମାନଙ୍କୁ ତ ସବୁ ସେୟାର କଲି। ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣେଇବେ କି କେଉଁ ଇୟରିଂଟା କାହା ସହିତ ବେଟର୍ ଯିବ, କେଉଁଟା ମ୍ୟାଚ୍ ହେବ ଠିକ୍ସେ। ସୋ ଆଜିର ଭିଡ଼ିଓଟା ବହୁତ ହି ସର୍ଟ। ଭାବିଲି ମୋ ବର୍ଥଡ଼େ ଆସୁଛି, ସୋ ତାର କିଛି ଗୋଟେ ପ୍ରିପାରେସନ୍ ଭିଡ଼ିଓ ବନେଇବି କି ମୋର କ'ଣ କ'ଣ ପ୍ଲାନିଂ ଅଛି ଆଣ୍ଡ ବର୍ଥଡ଼େ ଦିନ କ'ଣ କ'ଣ ସବୁ ଘରେ ହେବ, କେମିତି କ'ଣ ମୋର गरीब का बर्थडे कैसे सेलिब्रेशन करते हैं घर वाले, ସେଇଟା ଦେଖିବା। ଆପଣଙ୍କ ସହିତ ସବୁ ଜିନିଷ ମୁଁ ସେୟାର କରିବି। So stay tuned to my channel and thank you so much for watching this video. ଯେଉଁମାନେ ଆଜିର ଭିଡ଼ିଓରେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ବହୁତ ଜଲ୍ଦି ମୋର ବର୍ଥଡେର ଭ୍ଲଗ୍ ନେଇକି ଆସିବି। So stay tuned to my channel. Thank you so much. See you soon. Bye. Love you.